ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣ ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓଟିରେ କିଛି ନା କିଛି ଶିକ୍ଷଣୀୟ ବିଷୟବସ୍ତୁ ସମ୍ବନ୍ଧରେ ଜାଣିଥାନ୍ତି, ଯାହାକି ଜୀବନର ପ୍ରତ୍ୟେକ ସମୟରେ ଏହାର ଆବଶ୍ୟକତା ଥାଏ। ଆପଣ ଏହି ଚ୍ୟାନେଲ ମାଧ୍ୟମରେ ବାସ୍ତୁ ସମ୍ବନ୍ଧୀୟ କେତେକ ଜାଣିବା କଥା, ଘରୋଇ ଉପଚାରରେ ଆୟୁର୍ବେଦିକ ଔଷଧର ଗୁଣ ଏବଂ ଏହାର କାର୍ଯ୍ୟକାରିତା, ମନ୍ତ୍ରଶକ୍ତିର ପ୍ରଭାବ, ଦେବାଦେବୀଙ୍କ ପ୍ରାର୍ଥନା, ଧ୍ୟାନ, ସାଧାରଣ ଜ୍ଞାନ ବା ଜେନେରାଲ ନଲେଜ, ଓଡ଼ିଶାର ପର୍ବପର୍ବାଣୀ, ଏହିପରି ଅନେକ ଶିକ୍ଷଣୀୟ ବିଷୟ ସମ୍ବନ୍ଧରେ ଆପଣ ଜାଣିପାରିବେ। ତେଣୁ ଦୟାକରି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜି ଜାଣିବା କାହିଁକି କୁହାଯାଏ ମା ମାଲପା ହଳଦୀ ବୋପା। ରାତିରେ ଶୋଇବା ପୂର୍ବରୁ ନଖ ଉଷୁମ ତେଲରୁ ଟିକିଏ ମାଲିସ କରି ଶୋଇଯାଆନ୍ତୁ। ଏହାଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ, ଶରୀର ତ୍ୱଚା ମଧ୍ୟ କୋମଳ ରହିଥାଏ। ଏପରିକି ଏହାଦ୍ୱାରା ବାତ ରୋଗ ମଧ୍ୟ ଦୂର ହୋଇଥାଏ। ସେଇଥିପାଇଁ ତ ଆମ ଲୋକଗୀତିରେ ଅଛି, ମା ମାଲପା ହଳଦୀ ବୋପା। ତେଲ ଓ ହଳଦୀ ଶରୀରକୁ ସତେଜ ଓ ରୋଗମୁକ୍ତ ରଖନ୍ତି। ଶରୀର ବିଜ୍ଞାନ ଅନୁସାରେ ଆମ ଶରୀରରେ ଲାଲ, ଶ୍ୱେତ ଓ ସୂକ୍ଷ୍ମ ରକ୍ତ କଣିକା ଅଛି, ଯାହା ଉପରେ ଆମ ଜୀବନ ନିର୍ଭର କରୁଛି। ସେଗୁଡ଼ିକୁ ଜୀବିତ ରଖିବାକୁ ହେଲେ ସେମାନଙ୍କୁ ଜଳ, ବାୟୁ ଓ ଉପଯୁକ୍ତ ଭୋଜନ ସାମଗ୍ରୀର ଆବଶ୍ୟକତା ଅଛି। ପ୍ରକୃତି ସେ ସବୁର ପୂର୍ତ୍ତି ଆମ ଶରୀରର ଲୋମକୂପ ମାଧ୍ୟମରେ କରିଥାଏ। ଲୋମ ଛିଦ୍ର ବନ୍ଦ ହୋଇଗଲେ ଆମ ଶରୀରରେ ପବନ ଉତ୍ତାପ ପ୍ରବେଶ କରିପାରିବ ନାହିଁ, ଯାହାକି ଶରୀର ଆବଶ୍ୟକ କରିଥାଏ। ଫଳରେ ଶରୀର ପାଇପାରିବନି। ତୈଳ ମର୍ଦ୍ଦନ କରିବା ଦ୍ୱାରା ଲୋମକୁ ସ୍ୱଚ୍ଛ ରଖିବା ସହିତ ପ୍ରାକୃତିକ ସାଧନା ଦେଇଥାଏ। ଆଜିକାଲି ସେଇଥିପାଇଁ ସହରମାନଙ୍କରେ ମସାଜ ସେଣ୍ଟର ସବୁ ଖୋଲିଛି। ବିଜ୍ଞାନ ଯୁଗରେ ମଧ୍ୟ ବୈଜ୍ଞାନିକମାନେ ତୈଳ ମର୍ଦ୍ଦନ ଉପରେ ଗୁରୁତ୍ୱ ଦେଇଛନ୍ତି। ଆମର ମୁନି ଋଷିମାନେ ହଜାର ହଜାର ବର୍ଷ ତଳେ ଏହି ଜ୍ଞାନ ଅର୍ଜନ କରିଥିଲେ। ଆୟୁର୍ବେଦ ଶାସ୍ତ୍ରମାନଙ୍କରେ ସେହି ତେଲ ବିଷୟରେ ଉଲ୍ଲେଖ କରି ଯାଇଛନ୍ତି। ତେଲ ମାଲିସ ଦ୍ୱାରା ଦେହରୁ ବାତ, କଫ ଓ ପିତ୍ତ ଦୂର ହୋଇଯାଇଥାଏ। ବଳପ୍ରାପ୍ତି, ନିଦ୍ରା, ଶରୀରର ରଙ୍ଗକାନ୍ତି ଓ ତେଜ ବଢ଼ାଇଥାଏ। ମର୍ଦ୍ଦନ ଦ୍ୱାରା ଶରୀରର ସମସ୍ତ ଇନ୍ଦ୍ରିୟ ସକ୍ରିୟ ହୋଇ ଉଠନ୍ତି, ଦୃଷ୍ଟିଶକ୍ତି ବଢ଼େ, ଚର୍ମ ରୋଗ ଦୂର ହୋଇଯାଏ, ଆୟୁ ବୃଦ୍ଧି ହୁଏ, ବୁଦ୍ଧି ତଥା ସ୍ମୃତିଶକ୍ତିର ଉନ୍ନତି ହୁଏ। ଆୟୁର୍ବେଦିକ ଶାସ୍ତ୍ରରେ ଉଲ୍ଲେଖ ଅଛି, ଘିଅ ଠାରୁ 8 ଗୁଣ ଶକ୍ତି ତେଲରେ ଅଛି, ମାତ୍ର ଖାଇବାରେ ଶକ୍ତି ବଢ଼ିବ ନାହିଁ। ଦେହରେ ମର୍ଦ୍ଦନ କଲେ ବା ମାଲିସ କଲେ ଶକ୍ତି ବୃଦ୍ଧି ହୋଇଥାଏ। ଯଦି ଅସଲି ତେଲ ଖାଦ୍ୟରେ ବ୍ୟବହାର କରାଯାଏ, ତେବେ ଆଣ୍ଠୁଗଣ୍ଠି ପୀଡ଼ା, କାଛୁ କୁଣ୍ଡିଆ, ଘିମିରି, ଏକ୍ଜିମା, କେଶ ଝଡ଼ିବା, କାନ ତାବଦା ପଡ଼ିଯାଇଥିଲେ, ଗୋଡ଼ ହାତ ବଧିରା ହୋଇଯିବା, ଚକ୍ଷୁକୁ ଦେଖା ନଯିବା ଆଦି ରୋଗରୁ ମୁକ୍ତି ମିଳିଥାଏ। ଶିଶୁମାନଙ୍କୁ ମଧ୍ୟ ତେଲ ମାଲିସ କରିବା ନିତ୍ୟାନ୍ତ ଆବଶ୍ୟକ। ଶିଶୁର ତ୍ୱଚା ଅତି କୋମଳ, ତେଲ ଲଗାଇବା ଦ୍ୱାରା ତାହା ମସୃଣ ଓ ଟାଣ ହୋଇଯାଇଥାଏ। ପିଲାମାନଙ୍କୁ ତେଲ ମାଲିସ କରି ମାଆମାନେ କଅଁଳ ଖରାରେ ଶୁଖାଇ ଦିଅନ୍ତି। ନାଲି ସୂର୍ଯ୍ୟରଶ୍ମି ଶିଶୁ ଚର୍ମ ଉପରେ ପଡ଼ିଲେ ଶରୀରରେ ଭିଟାମିନ୍ ଡି ତିଆରି ହୁଏ, ଫଳରେ ସ୍ମରଣ ଶକ୍ତି ବୃଦ୍ଧି ହୁଏ, ଶରୀର ଗଠନ ବଳିଷ୍ଠ ଓ ସୁନ୍ଦର ହୁଏ। ତେଣୁ ତେଲ ଲଗାଇଲା ପରେ ଶିଶୁକୁ କଅଁଳିଆ ସୂର୍ଯ୍ୟ କିରଣରେ ଶୁଆଇ ଦିଆଯାଏ, କିନ୍ତୁ ଟାଣ ଖରାରେ କଦାପି ଶୁଆଇବ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।